ବର୍ତ୍ତମାନ ସମୟରେ ଆମ ସହିତ ଅରୁଣ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି, ଯିଏକି ଲଗାତାର ଶହୀଦଙ୍କ ଗାଁରେ ମଧ୍ୟ ରହିଛନ୍ତି, ଖଣ୍ଡାୟତ ସାହି ଯାହା ରହିଛି ସତ୍ୟବାଦୀ ବ୍ଲକର। ତ ବର୍ତ୍ତମାନ ସମୟରେ ଅରୁଣଙ୍କ ନିକଟକୁ ଯିବା ଏବଂ ଜାଣିବା ଯେ ବର୍ତ୍ତମାନ କ'ଣ ସୂଚନା ଆସୁଛି ଯେ ଶହୀଦଙ୍କ ପାର୍ଥିବ ଶରୀର ଅରୁଣ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି ଏବଂ କ'ଣ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ପାଖାପାଖି ସାକ୍ଷୀଗୋପାଳ ପାଖାପାଖି ପହଞ୍ଚିଗଲାଣି ଆମର ଶରୀର ଏବଂ ଅପେକ୍ଷାରେ ବର୍ତ୍ତମାନ ଗାଁରେ ଅପେକ୍ଷା ରହିଛନ୍ତି ଶତାଧିକ ଲୋକ ଏବଂ ଶ୍ମଶାନ ପାଖରେ ମଧ୍ୟ ଶତାଧିକ ଲୋକଙ୍କର ସମାଗମ ହୋଇସାରିଛନ୍ତି ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଗୋଟେ କଥା ଆମେ ନିଶ୍ଚିତ କହିପାରିବା, ଗାଁର ଶୋକାକୁଳ ପରିବେଶ ଭିତରେ ଯଦି ଯାହାକୁ ଦେଖିବା ସମସ୍ତଙ୍କ ଆଖିରେ ଆଖି ଲୁହ ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି ଗାଁର ସୁନା ପୁଅକୁ କେତେବେଳେ ଆଣିବେ ଏବଂ କାହାକୁ ସମସ୍ତେ ଦର୍ଶନ କରିବେ ସେ ସମୟ। ଏବଂ ଗୋଟିଏ କଥା ନିଶ୍ଚିତ ଆମେ ତାଙ୍କର ଆଜି ଗୋଟେ ଦେଖୁଥିଲୁ କି ତାଙ୍କର ଯେଉଁ ଭଉଣୀ ହେବେ, ତାଙ୍କର ଗୋଟେ ମୁକୁଟ, ଯେଉଁ ବିବାହରେ ଯେଉଁ ମୁକୁଟ ବ୍ୟବହାର କରାଯାଏ, ସେ ମୁକୁଟ ଧରି କାନ୍ଦୁଥିଲେ ଏବଂ ତାଙ୍କର ଗୋଟେ ଥିଲା ଆଉ 2 ଦିନ ପରେ ତାଙ୍କର ବିବାହର ପ୍ରଥମ ବାର୍ଷିକ ପୂରଣ ହେବାର ପରେ ସେ ମୁକୁଟ ବିସର୍ଜନ କରାଯାଏ ବୋଲି ଯାହା କୁହାଯାଉଥିଲା ଏବଂ ତାଙ୍କ ପରିବାର ତରଫରୁ ଗୋଟେ ପ୍ଲାନିଂ ଥିଲା। ଆଉ ଗୋଟେ ବିଜୟଲକ୍ଷ୍ମୀ, ତାଙ୍କର ସ୍ୱତନ୍ତ୍ର ଭାବରେ ଟିକେଟ୍ ମଧ୍ୟ କରିଦେଇଥିଲେ ସେ ଆସିବା ପାଇଁ ଯେଉଁ ସରିଥିଲା। ଏବଂ ଆମେ ନିଶ୍ଚିତ ପାଖରେ କହିପାରିବା ତାଙ୍କର ଯିଏ ପଡ଼ୋଶୀ ଏବଂ ସମସ୍ତେ ଗୋଟେ କାନ୍ଦ ବୋବାଳିରେ ଫଟି ପଡ଼ୁଛି ଅଞ୍ଚଳ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ କେଉଁଭଳି ଟାଇପ୍ର ଥିଲେ ଆପଣଙ୍କର ଭାଇ ଏବଂ କ'ଣ ଥିଲା ଆପଣଙ୍କର ବାର୍ତ୍ତାଳାପ? କୁହନ୍ତି କି ଶେଷରେ କିଛି କଥାବାର୍ତ୍ତା କରିଥିଲେ, କିଛି ଦେଇଥିଲେ କି କଥା ପ୍ରତିଶ୍ରୁତି କିଛି ଦେଇଥିଲେ? ଦେଖନ୍ତୁ ବିଜୟଲକ୍ଷ୍ମୀ, ସମସ୍ତେ କୋହଭରା ଭିତରେ ରହିଛନ୍ତି ଏବଂ ସ୍ପଷ୍ଟ କଥା ଯଦି ଆମେ କହିବା, ଉତ୍ତର ରଖିବା ବହୁତ କଷ୍ଟକର ହେଉଛି, କାରଣ ଯାହାକୁ ଦେଖିବେ ତାଙ୍କର ଗାଁରେ ଯାହାକୁ ଦେଖିବେ ସମସ୍ତଙ୍କର ଆଖିରେ ଲୁହ, ଯେହେତୁ ସୁନା ପୁଅକୁ ହରେଇଛି ଏ ପବିତ୍ର ଗାଁ, ଇଏ ପବିତ୍ର ମାଟିରେ ଜନ୍ମ ହୋଇଥିଲେ। ଦେବାଶିଷଙ୍କ କଥା ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଆମେ ଗୋଟେ ବଡ଼ ସୁନା ପୁଅକୁ ହରେଇଛି ଏ ଗାଁ ମାଟି। ଆଜ୍ଞା, କେଉଁଭଳି ଭାବରେ ରହିଛି, କ'ଣ ହବ ଶ୍ମଶାନ ପାଖରେ ଯେଉଁ କାର୍ଯ୍ୟକ୍ରମ କେମିତି କ'ଣ ହବ?
ଶ୍ମଶାନ ପାଖରେ ତ ପୂଜା ପାଠ ହେଇଗଲାଣି। ପୂଜା ପାଠ ହେଇସାରିବା ପରେ ଶ୍ମଶାନରେ ଆସିବେ, ସେ ଶହୀଦ ସେଇଠି ଶହୀଦ କରାଯିବ। ଆଉ ପ୍ରଭୁ ସେମାନଙ୍କୁ କେମିତି କଲ୍ୟାଣ କରନ୍ତୁ ମା।
କ'ଣ କ'ଣ ସବୁ ଆଜ୍ଞା ବିଧି ରହିଥିଲା, ଯେଉଁ ପ୍ରଥମ ପ୍ରାଥମିକତାର କ'ଣ କ'ଣ ସବୁ ରହିଥିଲା?
କ'ଣ ଫୁଲ ଚଢ଼ିଆ ହେଲା, ନଡ଼ିଆ ବାଡ଼ିଆ ଗଲା, ଧୂପକାଠି ଜଳିଆଗଲା, ପ୍ରଭୁଙ୍କୁ ଡକରାଗଲା, ଶଙ୍କର ଭଗବାନଙ୍କୁ କି ମା ଭାରତର ସନ୍ତାନ ଯେଉଁ ତାକୁ ଶହୀଦ କରିକି ଭଗବାନ ତାକୁ ଆଶ୍ରୟ ଦିଅନ୍ତୁ। ଆଉ ଏତିକି ଆମର କହିବା କଥା। ଆଉ ଆଜ୍ଞା କ'ଣ କହିବା?
କେତେ ସମୟ ଭିତରେ ଆସି ପହଞ୍ଚିବେ ଆଜ୍ଞା? କେତେ ସମୟ ଭିତରେ ଆଉ ଏଠି ଆସି ପହଞ୍ଚିବେ?
କେଉଁମାନେ ପହଞ୍ଚିବେ ଆସି?
ମର ଶରୀର ଆଉ କେତେ ସମୟ ଭିତରେ ଆସି ଏଠି ପହଞ୍ଚିବେ?
ବର୍ତ୍ତମାନ କହିଲାଣି ସାକ୍ଷୀଗୋପାଳ ଆସି ପହଞ୍ଚିଗଲାଣି, ଆଉ 15-20 ମିନିଟ୍ ଭିତରେ ଏଠି ପହଞ୍ଚିଯିବେ। ଆଉ
ନିଶ୍ଚିତ ଭାବରେ ଯିଏ ପୂଜା କରିକିରି ଆସିଥିଲେ ଶ୍ମଶାନ ପାଖରେ, ସେ ତାଙ୍କର ଯାହା କହୁଥିଲେ କି ଦେଖୁଥିବେ ଆଉ 15-20 ମିନିଟ୍ ଭିତରେ ଆସି ଗାଁ ଭିତରେ ପହଞ୍ଚି ପାରନ୍ତି ଏବଂ ଦେଖୁଥିବେ ଗାଁ ପୁରା ସୁନସାନ ଭିତରେ ରହିଛି। ବିଜୟଲକ୍ଷ୍ମୀ, ସମସ୍ତେ କୋହଭରା ସ୍ଥିତିରେ ସମସ୍ତେ ଅନେଇ ବସିଛନ୍ତି ତାଙ୍କର ଗାଁ ପୁଅକୁ କେତେବେଳେ ଆସିବେ ଏବଂ କେତେବେଳେ ଦର୍ଶନ କରିବେ, ଶେଷ ଦର୍ଶନ। ଆମେ ନିଶ୍ଚିତ ଭାବରେ କହିପାରିବା କେବଳ ଏ ଗାଁ ନୁହେଁ, ସତ୍ୟବାଦୀ ମାଟି ନୁହେଁ, ସାରା ଓଡ଼ିଶା ସାରା ଭାରତ ମଧ୍ୟ ଆମେ ଝୁରୁଛି ବୋଲି କହିପାରିବା। ଏବଂ ସମସ୍ତେ ଗୋଟେ ନିଶବ୍ଦ ଭଳି ଅନେଇ ବସିଛନ୍ତି ଏବଂ ଚାତକ ଭଳି ଯଦି କହିବା ବିଜୟଲକ୍ଷ୍ମୀ କି କେତେବେଳେ ଆସିବେ, କେଉଁ ସମୟରେ ଆସିବେ। ଦେଖୁଥିବେ ଇଏ ହେଉଛି ସେ ଗାଁର ଚିତ୍ର ଆମେ କହିପାରିବା। ଆମେ ତାଙ୍କ ଘରଠାରୁ ସେଇ ଶ୍ମଶାନ ଅଭିମୁଖେ ଯାଉଛୁ, କେହି ଆଉ ଅଳ୍ପ ଦୂର ଭିତରେ ରହୁଛି ମଶାଣି ଏବଂ ସେଠି ମଧ୍ୟ ଗୋଟେ ପ୍ରକାର ସବୁ ସରିଛି। ଗାଁ ସୁନସାନ ନୀରବତା ଭିତରେ ଦେଖାଯାଉଛି, ସତେ ଯେମିତି ସମସ୍ତେ ସବୁ କିଛି ଜାଣିଛନ୍ତି ଏବଂ ବୋଧହୁଏ କିଛି କହିବାର କଥା ଏବେ ବିଜୟଲକ୍ଷ୍ମୀ ଆମେ କହିପାରିବା ଗାଁ ବୋଧହୁଏ ବହୁତ କିଛି ମିସ୍ କରିଛି ଏ ଗାଁ, କାରଣ ଅନେକ ଆଶା, ଅନେକ କଥା, ଅନେକ ପ୍ରତିଶ୍ରୁତି ଥିଲା। ଦେବାଶିଷଙ୍କର କଥା ଆମେ ଯଦି କହିବା କି ଅନେକ ଲୋକଙ୍କର କଥା, ଅନେକ ଲୋକଙ୍କର ସମସ୍ୟା ମଧ୍ୟ ସେ ସମାଧାନ କରନ୍ତି। ଗାଁର ଛୋଟ ପିଲାଟିଏ ହେଉନା କାହିଁକି ସବୁକିଛି ତାଙ୍କର।
କୁ ମନେ ପକାଇଥାନ୍ତି, ମନେ ଭିତରେ ରଖିଥାନ୍ତି। ଏବଂ ଆମେ କହିପାରିବା କି ବିଜୟଲକ୍ଷ୍ମୀ, ଛୋଟ ପିଲାଟିଏ ହୁଅନ୍ତୁ ନା କାହିଁକି, ଛୋଟ ଏ ଭିତରେ ରୁହନ୍ତୁ ନା କାହିଁକି, ସମସ୍ତେ ଅପେକ୍ଷା କରୁଥିଲେ। ଏବଂ ଦେଖୁଥିବେ ଏବେ ମଧ୍ୟ ଛୋଟ ଛୋଟ ପିଲା ହାତରେ ସେ ଧରିଛନ୍ତି ତାଙ୍କର ବ୍ୟାନର ଏବଂ ଯେଉଁ ପୋଷ୍ଟର ଧରିଛନ୍ତି, ସେ ଅନେଇ ବସିଛନ୍ତି କେତେବେଳେ ଆସିବେ ତାଙ୍କ ଗାଁର ସୁନା ଭାଇ, କେତେବେଳେ ଆସିବେ ସେ ଇଏ ପବିତ୍ର ମାଟିରେ ଆସି ପହଞ୍ଚିବେ। ଏବଂ ସମସ୍ତେ ଛୋଟ ସ୍କୁଲ ପିଲାଙ୍କର କଥା ଦେଖୁଥିବେ, ସେ ମଧ୍ୟ ଅନେଇ ବସିଛନ୍ତି, ହାତରେ ତିରଙ୍ଗା ପତାକା ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଦେବାଶିଷଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବୋର୍ଡ ମଧ୍ୟ ଧରି ବସିଛନ୍ତି। ଇଏ ହେଉଛି ସେ ଦୃଶ୍ୟ। ଆଜ୍ଞା, କ'ଣ କହିବେ ଆପଣଙ୍କର ଭାଇଙ୍କ କଥା? କେବେ ଦେଖା ହେଇଥିଲେ, କେବେ କଥା ହେଇଥିଲେ?
ତାଙ୍କ ଝିଅଙ୍କର ଏକୋଇଶିଆ ହୋଇଥିଲା, ସେ ଆସିଥିଲେ। ଆସିକି ଲାଷ୍ଟ ଥର ପାଇଁ ମୋତେ କହିଥିଲେ ଯେ, ମୁଁ ତାଙ୍କର ପିଇସି ହିସାବ ହେବି, ସେ ମୋତେ ଲାଷ୍ଟ ଥର ପାଇଁ କହିଥିଲେ ଯେ କେବେ ବି କାହାକୁ କିଛି କୁହନ୍ତିନି, ତମେ ଆପଣରେ। ସେ ବହୁତ ସମ୍ମାନ ଦେଇକି କଥା କୁହନ୍ତି। ଯଦି ଛୋଟ ପିଲା ଥାଆନ୍ତି, ତାଙ୍କୁ ବହୁତ ସ୍ନେହ କରନ୍ତି। ଯଦି କିଏ ଛୋଟ ଛୁଆ ସେ ଦୋକାନରେ ଦେଖିଥାନ୍ତି, ଛୋଟ ଛୁଆମାନଙ୍କୁ ଚକୋଲେଟ୍ କିମ୍ବା ବୁମର ଦେଇଥାନ୍ତି, କିମ୍ବା ବଡ଼ମାନଙ୍କୁ ଦେଖିଲେ ବହୁତ ନମସ୍କାର କରିକି ପାଦ ଧୂଳି ନିଅନ୍ତି। କେବେ ହାତ ଯୋଡ଼ନ୍ତିନି, ସମସ୍ତଙ୍କର ପାଦ ଧୂଳି ହିଁ ନିଅନ୍ତି।
ଆଖିରେ ଆଖି ଲୁହ ଆଜ୍ଞା, ଛୋଟ ପିଲା। ଆଜ୍ଞା, କ'ଣ କହିବେ ମାଉସୀ, ଆପଣ କେବେ କଥା ହେଇଥିଲେ?
ମୁଁ ସେଇ ପୁଅ ଏକୋଇଶିଆ, ଝିଅ ଏକୋଇଶିଆ କହିଥିଲେ କଥା ହେଇ। ମୁଁ କହିଲେ, ମା କାହିଁ ଚାଲୁ ତୁ? ମୁଁ କହିଲି, ଦେହ ଖରାପ ମୋର ତ ଅଛି। ନା, ଦେହ ଭଲ ହେଇଯିବ, ମୁଁ ଆସେ ଗୋଟେ ଗୋଟେ ଜାଗାକୁ ନେଇକି ଯିବି, ଏଇ କଥା ମୋତେ କହି ଯାଇଥିଲେ ଗଲା।
ଅପେକ୍ଷା କରିଛନ୍ତି? ଦେଖୁଥିବେ ବିଜୟଲକ୍ଷ୍ମୀ, ଆଉ ଅଳ୍ପ ସମୟ ଭିତରେ ଆମେ ସେ ଶ୍ମଶାନ ନିକଟରେ ମଧ୍ୟ ଆସି ପହଞ୍ଚିବୁ ଏବଂ ସେ ଦୃଶ୍ୟ ମଧ୍ୟ ଦେଖିବୁ କେଉଁଭଳି ଭାବରେ ରହିଛି ସବୁ ପ୍ରକାରର ବ୍ୟବସ୍ଥା, କାରଣ ଆଉ ଅଳ୍ପ ବାଟରେ ରହିଛି। ଆଜ୍ଞା, କ'ଣ ସବୁ ସରିଲାଣି? କେତେ କେତେ ସରିଲାଣି ସବୁ ସେଠି? ଶ୍ମଶାନର କାର୍ଯ୍ୟ କେତେ ସରିଗଲାଣି? ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଅଳ୍ପ ଦୂରରେ ରହୁଛି ଶ୍ମଶାନ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସରିଛି। ଦେଖୁଥିବେ ଗାଁର ଗୋଟେ ପାଖର ଦୃଶ୍ୟ ଆମେ ଦେଖେଇଲେ। ସମସ୍ତ ଗାଁର ସମସ୍ତେ ବର୍ତ୍ତମାନ ତାଙ୍କର ବାସଭବନ ଠାରେ ରହିଛନ୍ତି, କାରଣ କିଛି ସମୟ ପାଇଁ ମାତ୍ର ଅଟକିବ ତାଙ୍କର ମରଣ ଶରୀର ବାସଭବନ ନିକଟରେ। ଏବଂ ବାସଭବନ ଠାରୁ ସିଧା ଆମେ ଯେଉଁ ଅଭିମୁଖେ ଯାଉଛୁ, ମାତ୍ର ଆଉ କେଇ ମିଟର ଦୂରରେ ରହୁଛି ଶ୍ମଶାନ। ଦେଖୁଛନ୍ତି ସମସ୍ତଙ୍କର ଦୁଆର ଦୁଆରେ ଅପେକ୍ଷା କରି ରହିଛନ୍ତି। ଦେଖୁଛନ୍ତି, ସିଏ ବୟସ୍କ ଲୋକ ହୁଅନ୍ତୁ, ଛୋଟ ପିଲା ବି ହୁଅନ୍ତୁ, ଦୁଆରେ ରଖିଛନ୍ତି ତ୍ରିରଙ୍ଗା ପତାକା। ଇଏ ହେଉଛି ସମ୍ମାନର କଥା। ତାଙ୍କର ସୁନା ପୁଅ ଯେତେବେଳେ ଆସିବ, ସମସ୍ତେ ଗର୍ବରେ ଗର୍ବରେ ଦେଖିବେ ଏବଂ ଗର୍ବ ଅନୁଭବ ମଧ୍ୟ କରିବେ, କାରଣ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦରର ବ୍ୟକ୍ତିବିଶେଷ ଥିଲେ, ତା ବର୍ଣ୍ଣନା କରିବା ବୋଧହୁଏ କଷ୍ଟକର ହେବେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଶ୍ମଶାନ କଥା କହିପାରିବା ବିଜୟଲକ୍ଷ୍ମୀ କି ଗାଁର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସତେ ଯେମିତି କିଛି ଗୋଟେ ହରେଇ ବସିଛି, ବହୁତ ବଡ଼ କଥା ହରେଇ ବସିଛି ବୋଲି ଆମେ ଅନୁମାନ ମଧ୍ୟ କରିପାରିବା କି, କାରଣ ଇଏ ଗାଁ ପବିତ୍ର ହେଇସାରିଛି କହିପାରିବା। ଏ ଗାଁର ସୁନା ପୁଅ ଯିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ଏ ଦେଶର ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ଏକ ଗୋଟେ ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲେଖାଯିବ, ନାଁ ଲେଖାଯିବ, କାରଣ ଏବେ ମଧ୍ୟ ଗାଁର ଶତାଧିକ ଲୋକେ ଅପେକ୍ଷାରତ ରହିଛନ୍ତି। ସତ୍ୟବାଦୀ ଠାରୁ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ ମର ଶରୀର, ଆସି ପହଞ୍ଚିବ ଶହୀଦଙ୍କର ଏବଂ ତାଙ୍କ ସହିତ ଆସୁଛନ୍ତି ପାଖାପାଖି ଶତାଧିକ ଲୋକ, ବାଇକ୍ ମାଧ୍ୟମରେ ଆସୁଛନ୍ତି, ଅନେକ ମଧ୍ୟ ପଦଯାତ୍ରା ମାଧ୍ୟମରେ ଆସୁଛନ୍ତି ସମ୍ମାନ ଜଣାଇ। ଦେଖୁଥିବେ ଏ ଚିତ୍ର, ଇଏ ହେଉଛି ସେଇ ଶ୍ମଶାନ ସ୍ଥାନ, ଯେଉଁ ଶ୍ମଶାନର କଥା କହିବା ପୁରା ପ୍ରସ୍ତୁତି ରହିସାରିଛି, ପୁରା ସଜାଗରେ ରହିଛନ୍ତି, ସୁରକ୍ଷାକର୍ମୀଙ୍କର ଉପସ୍ଥିତି ମଧ୍ୟ ଏଠି ରହିଛି। ଏବଂ ଯେହେତୁ ଅଧିକରୁ ଅଧିକ ଲୋକ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ, ତେଣୁ ସେଥିପ୍ରତି ମଧ୍ୟ ପୋଲିସଙ୍କର ପଦକ୍ଷେପ ନିହାତି ରହିଛି। ଅନ୍ୟପକ୍ଷେ ଏଇ ହେଉଛି ସେଇ ଶ୍ମଶାନ। ଦେଖୁଥିବେ ଏଇ ଶ୍ମଶାନରେ ହିଁ ଶେଷ କାର୍ଯ୍ୟ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ସମ୍ପୂର୍ଣ୍ଣ କରାଯିବ। ସମ୍ପୂର୍ଣ୍ଣ ଫୁଲରେ ସଜା ସରିଛି ସେ ଶ୍ମଶାନ ଘର ଏବଂ ଏଇ ହେଉଛି ତାଙ୍କର ଗାଁର ଶ୍ମଶାନର ଗାଁର ଶ୍ମଶାନ ଇଏ ଏବଂ ଶହୀଦ ଦେବାଶିଷଙ୍କୁ ବିଶ୍ୱାଳଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏଇଠି ହିଁ କରାଯିବ। ଦେଖୁଥିବେ, ଲୋକଙ୍କର ଧୀରେ ଧୀରେ ଗହଳି ଆରମ୍ଭ ହୋଇସାରିଛି। ବିଜୟଲକ୍ଷ୍ମୀ, ଏଇ ଶ୍ମଶାନରେ ତାଙ୍କର ଶେଷ ଅନ୍ତିମ ଯାତ୍ରାର ଏଇଠି ହିଁ ଶେଷ ହେବ ଏବଂ ସମସ୍ତେ ଶେଷ ଦର୍ଶନ ଏଇ ଜାଗାରୁ ହିଁ କରିପାରିବେ। କାରଣ ଦେଖୁଥିବେ କି କେବଳ ଏହି ଅଞ୍ଚଳର ନୁହେଁ, ପାଖାପାଖି ପୁରୀ ଜିଲ୍ଲାର ଶତାଧିକ ଲୋକ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେବାରେ ଲାଗିଲେଣି। ସତ୍ୟବାଦୀ ଠାରୁ ଆମେ ସିଧାସଳଖ ଆମେ କହିପାରିବା କି ଗୋଟେ ପଟର ଦୃଶ୍ୟ ହେଉଛି ଜନତାଙ୍କର ଧୀରେ ଧୀରେ ଭିଡ଼ ହିଁ ଲାଗୁଛି। ସେ ତାଙ୍କର ନିଜର ସୁନା ପୁଅକୁ ଦେଖିବାର କଥା, ସୁନା ପୁଅକୁ ଦେଖିବେ ଏବଂ ଶେଷ ଦର୍ଶନ କରିବେ। ତାଙ୍କର ପୁଅଙ୍କର ବିଷୟର ଆଲୋଚନା ମଧ୍ୟ ଗାଁରେ ଧୀରେ ଧୀରେ ଭାବରେ ହେଉଛି। ଏଇ ହେଉଛି ସେଇ ଶ୍ମଶାନ ଯେଉଁଠି ତାଙ୍କର ଶେଷ କାର୍ଯ୍ୟ କରାଯିବ। ଏବଂ ଆମେ କହିପାରିବା କି ଆଜ୍ଞା, କ'ଣ ରହିଛି ପ୍ରକ୍ରିୟା? ଯେହେତୁ ପୂଜା ସରିଛି, କେତେବେଳେ କ'ଣ ସବୁ ଆରମ୍ଭ ହେବ ବୋଲି ଆପଣ ଏଠି ଉପସ୍ଥିତ ରହିଛନ୍ତି?
ବର୍ତ୍ତମାନ ଆମର ଯେଉଁ ଶହୀଦ ଯେଉଁ ଦେବାଶିଷ ବିଶ୍ୱାଳଙ୍କର ଆମର ଯେଉଁ ଆମର ଶରୀର, ପାର୍ଥିବ ଶରୀର ବର୍ତ୍ତମାନ ସାକ୍ଷୀଗୋପାଳ ଓଭରବ୍ରିଜ୍ ଆଗକୁ କ୍ରସ୍ କରିଗଲାଣି ଖବର ଆମେ ପାଇଲୁ। ଏବଂ ଗ୍ରାମ ମଧ୍ୟରେ ତାଙ୍କ ଘର ପାଖରେ, ଶ୍ମଶାନ ପାଖରେ ଆମର ସମସ୍ତେ ଶହୀଦ ଦେବାଶିଷକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଅପେକ୍ଷାରତ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେମାନେ ସମସ୍ତେ ଆଜି ମର୍ମାହତ କି ଆମ ସତ୍ୟବାଦୀ ଅଞ୍ଚଳର ଗୋଟେ ଯୁବ ପ୍ରତିଭା ଆଜି ଚାଲିଗଲେ। କିନ୍ତୁ ଆମେ ଖୁସି ଯେ ଭାରତ ମାତାର ସେବା କରିବା ପାଇଁ ସେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ।
ଶ୍ମଶାନ ଠାରୁ ଆରମ୍ଭ କରି ଆମେ ବାସଭବନ ଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଥିଲୁ। ଏ ହେଉଛି ସେ ବାସ୍ତବ କଥା। ଛୋଟ ପିଲାଙ୍କ ଠାରୁ ଧରି ସମସ୍ତେ କୋଉଭଳି ଭାବରେ ଭାରତ ମାତା କି ଜୟ ଏବଂ ଦେବାଶିଷ, ଶହୀଦ ଦେବାଶିଷ ଅମର ରହେର ଯେଉଁ ସ୍ଲୋଗାନ କରିଚାଲିଛନ୍ତି, ଏ ହେଉଛି ଭଲ ପାଇବା, ଏ ହେଉଛି ସ୍ନେହ ଶ୍ରଦ୍ଧା ଏବଂ ଏ ହେଉଛି ଶ୍ରଦ୍ଧାଞ୍ଜଳି ଆମେ ନିଶ୍ଚିତ ଭାବରେ କହିପାରିବା। ଏ ଦେବାଶିଷଙ୍କର ଯେଉଁ ଶହୀଦ ଦେବାଶିଷଙ୍କ ପ୍ରତି ଭକ୍ତି ଏବଂ ଭାବନାର କଥା ଆମେ କହିପାରିବା, ଶ୍ରଦ୍ଧା କଥା କହିପାରିବା ଏବଂ ସମ୍ମାନର କଥା ମଧ୍ୟ କହିପାରିବା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଶହୀଦଙ୍କ ପ୍ରତି ସମ୍ମାନର କଥା ଏବଂ କେମିତି ସମସ୍ତେ ଅପେକ୍ଷାରତ ରହିଛନ୍ତି ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଗାଁରେ ପୁରା ଲୋକମାନେ ମଧ୍ୟ ଅପେକ୍ଷା କରିକି ବର୍ତ୍ତମାନ ସମୟରେ ରହିଛନ୍ତି ଶହୀଦଙ୍କ ଶେଷ ଦର୍ଶନ ପାଇଁ।